ମୁଁ ଅକ୍ଷୟ କୁମାର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି, ଏରସମା ବ୍ଲକ।
କ'ଣ କହିବେ?
ଯେଉଁ ରାସ୍ତା ସମସ୍ୟା ନେଇ ଆପଣ ପ୍ରଶ୍ନ କରୁଛନ୍ତି, ସେ ରାସ୍ତା ବିଗତ ଦିନରେ ପ୍ରାଇଭେଟ୍ ଲ୍ୟାଣ୍ଡରେ ସେ ରାସ୍ତାଟି କରାଯାଇଥିଲା। ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡରେ ସେ ଜାଗାଟି ଅଛି, ତେଣୁକରି ସେ ଗାଁ ଲୋକ ସେଥିରେ ଅଡ଼ି ବସିଲେ ଯେ ସେ ରାସ୍ତାଟାକୁ ଆମକୁ ପଇସା ନଦେଲେ, ଆମେ କ୍ଷତିପୂରଣ ନ ପାଇଲେ ଆମେ ସେ ରାସ୍ତା ଛାଡ଼ିବୁ ନାହିଁ। ତେଣୁ ଏ ବିଷୟରେ ମଧ୍ୟ ପ୍ରଶାସନ ସେ ଲୋକଙ୍କ ସହିତ ଆଲୋଚନା କରିଥିଲା, ଆଲୋଚନା ପର୍ଯ୍ୟାୟକୁ ଯାଇଥିଲା, ଲୋକମାନେ ଆଲୋଚନା କରିଥିଲେ ଏବଂ ଏପରିକି ମାନ୍ୟବର ବିଧାୟକ ମଧ୍ୟ ଏ ଲୋକଙ୍କ ସହିତ ବହୁବାର ସେ ବିଷୟରେ ଆଲୋଚନା କରିଛନ୍ତି। ଏବଂ ଲୋକଙ୍କ ସାଙ୍ଗରେ ଆଲୋଚନା କଲା ପରେ ଲୋକମାନେ କହିଲେ ଯେ ଯେହେତୁ ଆମର ସେ ମୂଲ୍ୟବାନ ଜମି ଗୁଡ଼ାକ ଆମର ଯାଉଛି, ତେଣୁ ଆମକୁ ସରକାରଙ୍କ ତରଫରୁ କିଛି କ୍ଷତିପୂରଣ ଦିଆଯାଉ। ପ୍ରଶାସନ ଏବଂ ମାନ୍ୟବର ବିଧାୟକଙ୍କର ଆଲୋଚନା ଫଳରେ ବର୍ତ୍ତମାନ ସେ ରାସ୍ତା ଉପରେ 70 ଲକ୍ଷ ଟଙ୍କା ବର୍ତ୍ତମାନ କ୍ଷତିପୂରଣ ସରକାର ସାଙ୍କସନ୍ କରିଛନ୍ତି। ଏପର୍ଯ୍ୟନ୍ତ ବର୍ତ୍ତମାନ 12 ଜଣରୁ 14 ଜଣ ଲୋକ ଯିଏକି ସେମାନଙ୍କର ପଇସା ନେଇକରି ସରକାରଙ୍କ ନାମରେ ସେ ଜାଗାକୁ କବଲା କରି ସାରିଲେଣି ଏବଂ ଆଉ କିଛି 2 4 ଜଣ, 5 ଜଣ ଖଣ୍ଡେ ଲୋକ ବୋଧେ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ପଇସା ନେଇନାହାନ୍ତି। ଏବଂ ସେମାନେ ପଇସା ନେଇସାରିଲା ପରେ ମନକୁ ମନ ଏବଂ ସରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ସେ ରାସ୍ତା କାର୍ଯ୍ୟ କରାଯିବ। ଏଇ ଯେଉଁ ହାଫ୍ କିଲୋମିଟର ରହିଛି, ସେ ହାଫ୍ କିଲୋମିଟରକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ପୁନର୍ମରାମତି କରାଯିବ ଏବଂ ରାସ୍ତା ନିର୍ମାଣ କରାଯିବ। ଶୁଣନ୍ତୁ, ସେ ଯେଉଁ ଅଭିଯୋଗ ଉଠାଇଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ କଳ୍ପକଳ୍ପିତ ଏବଂ ଭିତ୍ତିହୀନ ମଧ୍ୟ। କାହିଁକି ନା ଏ 25ଟି ଯାକ ପଞ୍ଚାୟତରେ ଏମିତି କୌଣସି ଗାଁ ନାହିଁ ଯେଉଁ ଗାଁରେ ବର୍ତ୍ତମାନ ରାସ୍ତା କାର୍ଯ୍ୟ ଅଧୁରା ଅଛି। ପ୍ରତ୍ୟେକ କାର୍ଯ୍ୟ ବିଜୁ ଜନତା ଦଳ ପିରିୟଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଏବଂ ମାନ୍ୟବର ବିଧାୟକଙ୍କର ସହଯୋଗରେ ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟ କରାଯାଇଛି ଏବଂ ଏମିତି କୌଣସି ଗାଁ ନାହିଁ ଯେଉଁ ଗାଁରେ ବର୍ତ୍ତମାନ ଢଳେଇ ରାସ୍ତା ନାହିଁ କି ପିଚୁ ରାସ୍ତା ନାହିଁ।
ମୁଁ ଶ୍ରୀ କେଶବ ଚନ୍ଦ୍ର ପାତ୍ର, ସରପଞ୍ଚ, ପୂର୍ବତନ ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ପଞ୍ଚାୟତ ସହ ଚାରିଟି ପଞ୍ଚାୟତ ମିଶି ଯେଉଁ ରାସ୍ତାକୁ ନେଇକି ଗଣଧାରଣା ଦେଇଛନ୍ତି, କିନ୍ତୁ ଆପଣଙ୍କ ପଞ୍ଚାୟତରେ ସେମିତି କିଛି ଲୋକ ଦେଖିବାକୁ ମିଳିଲାନି କି ଆପଣଙ୍କର ବି ଉପସ୍ଥିତ ରହିଲେନି, ଆପଣ ଯେହେତୁ ପୂର୍ବତନ ସରପଞ୍ଚ ଥିଲେ?
ଆମର ଶିଆଳିର ମିଟିଂ ଥିଲା, ତହସିଲଦାର ମ୍ୟାମ୍ ଯାଇଥିଲେ ଆଉ ଏକ ଜୁନ୍ ଯାଇଥିଲେ। ଆମର ସେ ଶିଆଳି ବିଚ୍ ପାଇଁ ଗୋଟେ ମିଟିଂ ଥିଲା, ମୁଁ ସେଠି ଥିଲି ବ୍ୟସ୍ତ। ବାକି ପଦ୍ମପୁର ବହୁତ ଡିଷ୍ଟାନ୍ସ, 20 କିଲୋମିଟର ବାଟ। ତେଣୁ ଗଣଧାରଣା ଆଜି ସରିଯାଉନି, ଲୋକ ତାର ଠିକ୍ ନିର୍ଦ୍ଦିଷ୍ଟ ଟାଇମ୍ରେ ଆସିବେ। ଧାରଣା ତ ଆଜି ଆରମ୍ଭ ହେଇଛି। ଇଏ ଯେଉଁ ଧାରଣା ବାବଦରେ ମୋତେ ଯେଉଁ ଆପଣମାନେ ପଚାରୁଛନ୍ତି, ଇଏ ଏରସମାର ତୁଳିପଦା ରାସ୍ତା ଖାଲି ନୁହଁ, ଯାହା ଯାହା ପାଇଁ ଧାରଣା ଦିଆଯାଉଛି। ଏରସମାର ପୂର୍ବ ଉପକୂଳରେ ଆମର 5 6ଟି ପଞ୍ଚାୟତ, ସେ 5 6ଟି ପଞ୍ଚାୟତର ଲୋକମାନେ ନାହିଁ ନଥିବା ଅସୁବିଧା ରାସ୍ତା ସକାଶେ ଭୋଗୁଛନ୍ତି। ଆଜି ନୁହଁ, ଦୀର୍ଘ 3 ବର୍ଷ ହେବ। ତେଣୁ ତୁଳିପଦା ଯେଉଁ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ଲୋକମାନେ ବି ବହୁତ କଷ୍ଟ ଭୋଗୁଛନ୍ତି। ଆମେମାନେ ନିଜେମାନେ ବି 24 ଘଣ୍ଟା ସେ ରାସ୍ତା ବହୁତ ଯାତାୟାତ କରୁଛୁ। ସେଇଟା ବହୁତ ଦୁଃଖଦାୟକ କଥା ବା ନିନ୍ଦନୀୟ ବିଷୟ। କିନ୍ତୁ ସେ ବାବଦରେ ପ୍ରଶାସନ ପାଖରେ ବହୁତ ଥର ଅନୁରୋଧ କଲା ପରେ ମଧ୍ୟ ସେ କାର୍ଯ୍ୟ କିଛି କରାଯାଉନି। ଏବେ ଜଷ୍ଟ କ'ଣ ହାଲକାରେ ରିପେୟାରିଂ କରାଯାଉଛି। ଖାଲି ସେ ରାସ୍ତା ନୁହଁ, ପଞ୍ଚପଲ୍ଲୀ ଠାରୁ ଗଡ଼ ବିଶନପୁର ଏବଂ ଆମର ଗଡ଼ ହରିଶପୁର ଠାରୁ ପାଳଧୁଆ ବନ୍ଧ, ପଦ୍ମପୁର ଠାରୁ ଏରସମା ଏବଂ ଆମ୍ବିକି ଠାରୁ ଏଠି ତୁଳିପଦା ଏରସମା, ଏସବୁ ମୁଖ୍ୟ ରାସ୍ତା। ଆମେ 5ଟି ପଞ୍ଚାୟତ ସେଥିରେ ନିର୍ଭର କରୁ। କିନ୍ତୁ ସେସବୁ ରାସ୍ତାର ଯେଉଁ ଅବସ୍ଥା ବର୍ତ୍ତମାନ ଶୋଚନୀୟ ଅବସ୍ଥା ଅଛି। କିନ୍ତୁ ସେ ବାବଦରେ ପ୍ରଶାସନ ପାଖରେ ଆମେ ବାରମ୍ବାର ଗୁହାରି କଲେ ମଧ୍ୟ ଆମ କଥା ଶୁଣାଯାଉ ନାହିଁ। ତେଣୁ ଆଜି ବାଧ୍ୟ ହୋଇ 5ଟି ପଞ୍ଚାୟତର ଜନସାଧାରଣ ରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇଛନ୍ତି। ଶୁଣନ୍ତୁ, ରାସ୍ତା ବାବଦରେ ବହୁ ରାସ୍ତା କରାଯାଇଛି ଏବଂ ରାସ୍ତା ମଧ୍ୟ କାମ ଚାଲିଛି। କିନ୍ତୁ ରାଜ୍ୟ ସରକାର ବହୁ ଟଙ୍କା ଏମିତି ରାସ୍ତା ବାବଦରେ ଦେଇଛନ୍ତି, କିନ୍ତୁ ପ୍ରଶାସନ ଯେଉଁମାନେ ରହିଲେ, ଆର୍ଏନ୍ଡିପିର ହେଉ ବା ଆର୍ଡ଼ିର ହେଉ, ସେମାନଙ୍କର ଦୁର୍ବଳତା ସକାଶେ ଆଜି ଆମ ଅଞ୍ଚଳରେ ରାସ୍ତାର ଉନ୍ନତି ହୋଇପାରୁନାହିଁ। ସରକାର ଅପାରଗତା କାହିଁ ହେବ? ସରକାର ବହୁ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର, କିନ୍ତୁ ତାକୁ ଆଣିକିରି କାମ କରିବାର ଯେଉଁ ଆର୍ଡି ବିଭାଗ ଅଛି ବା ଆର୍ଏନ୍ଡିପି ଅଛି, ସେମାନଙ୍କର ଅପାରଗତା ସକାଶେ ଆଜି ଏଠି ରାସ୍ତା ହେଇପାରୁନାହିଁ। ଉଗ୍ର ରୂପ କ'ଣ? ଏଇଟା କ'ଣ ଗୋଟେ ବଡ଼ ଧରଣର ଯେ ଆମେ ଉଗ୍ର ରୂପ ନେଉଛୁ? କ'ଣ କିଛି ଏଠି ଆମର କ'ଣ ଅଛି? କିନ୍ତୁ ସାଧାରଣ ଲୋକର ସମସ୍ୟା ପାଇଁ ସମସ୍ତେ ଆସିଛୁ। ତେଣୁ ଆମ ସମସ୍ୟା ସମାଧାନ ହେଲେ ଆମର କିଛି ଉଗ୍ର ରୂପର ନେବାର କାରଣ ନାହିଁ। ଦାବି ରହୁଛି, ଆମର ରାସ୍ତା ନିହାତି ଜାନୁଆରୀ ମାସ ସୁଦ୍ଧା ହେବା ଉଚିତ। ସେଇ ରାସ୍ତା ଖରାପ ସକାଶେ ତ ଆଜି ବହୁତ ଦିନ, ଦୀର୍ଘ ଦିନ ଧରିକି ଆମେ ବସିକି ଆଜି ବାଧ୍ୟ ହେଇକିରି ଆଜି ରାସ୍ତାକୁ ଆସିଛୁ।
ପରିଚୟ?
ଅଭିଜିତ ସାହୁ।
ଆଜି ଆପଣ ଗଣଧାରଣା ଦେଇଥିଲେ ବା ରାସ୍ତା ସମସ୍ୟାକୁ ନେଇକି କ'ଣ କହିବେ? ଆଜି ସନ୍ଧ୍ୟାବେଳେ ଆପଣ ବି ଉପସ୍ଥିତ ଥିଲେ, କିନ୍ତୁ କ'ଣ ସମସ୍ୟାର ସମାଧାନ କ'ଣ ହେଲା ଆପଣଙ୍କର?
ଏରସମା ଅଞ୍ଚଳର ଏରସମା ବ୍ଲକର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ଶିଆଳି ପର୍ଯ୍ୟଟନ ଭୂମିକୁ କନେକ୍ଟ କରୁଥିବା ଯେଉଁ ରାସ୍ତା, ଏରସମା ଆମ୍ବିକିର ଆର୍ଆଣ୍ଡବିର ମୁଖ୍ୟ ରାସ୍ତା, ଯାହା ମରଣଯନ୍ତା ପାଲଟିଛି ପ୍ରଶାସନିକ ଅବହେଳା କାରଣରୁ। ଏବଂ ଗଡ଼ ବିଶୁନପୁରରୁ ପଞ୍ଚପଲ୍ଲୀ ରାସ୍ତା, ଗଡ଼ ବିଶୁନପୁରରୁ ପଦ୍ମପୁର ରାସ୍ତା।
ଗାରିଆରୁ ଶିଆଳି ରାସ୍ତା ଭାୟା ସରବନ୍ତ ଏବଂ ଆମ୍ବିକିରୁ କାଙ୍କଣ ଆରଡି ରାସ୍ତା, ଏ ସମସ୍ତ ରାସ୍ତାର ସ୍ଥାୟୀ ମରାମତି ଦାବି ନେଇ ଆଜି ପାଞ୍ଚ ପଞ୍ଚାୟତ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗଣଧାରଣା ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ଆର୍ଆଣ୍ଡବିର SDO ମହୋଦୟା ପହଞ୍ଚି ଆମକୁ ଲିଖିତ ଭାବରେ ରିଟିନ୍ ରିପୋର୍ଟ ଦେଇଛନ୍ତି ଯେ ବର୍ତ୍ତମାନ ସେ ରାସ୍ତାକୁ ରିପେୟାରିଂ କରି ଗମନାଗମନ ଉପଯୋଗୀ କରିବେ ଏବଂ ବର୍ଷା ଦିନ ପୂର୍ବରୁ ନିଶ୍ଚିତ ଭାବରେ ସେ ରାସ୍ତାର ସ୍ଥାୟୀ ମରାମତି ବା ପିଚୁ କରିବେ। ଏବଂ ଆରଡିର SDO ମହୋଦୟ ସିଏ ମଧ୍ୟ ପ୍ରତିଶ୍ରୁତି ଦେଲେ, ତାଙ୍କର ଦୁଇଟା ରାସ୍ତା ଗଡ଼ବିଷ୍ଣୁ ପଞ୍ଚପଲ୍ଲୀ ରାସ୍ତା ଟେଣ୍ଡର ହେଇଛି, ଗଡ଼ବିଷ୍ଣୁ ସରବନ୍ତରୁ ଶିଆଳି ରାସ୍ତା ଟେଣ୍ଡର ହେଇଯାଇଛି ଏବଂ ଯେଉଁ ରାସ୍ତାଟା ଗଡ଼ବିଷ୍ଣୁପୁରରୁ ଶିଆଳି ପର୍ଯ୍ୟଟନ ସ୍ଥଳୀକୁ ରାସ୍ତା, ସେ ରାସ୍ତା ଆସନ୍ତା ଅଳ୍ପ ଦିନ ଭିତରେ ଟେଣ୍ଡର ହେବ, ବର୍ଷା ଦିନ ପୂର୍ବରୁ ସେ ରାସ୍ତା ସରିବ ଏବଂ ଆମ୍ବିକି କାଙ୍କଣ ରାସ୍ତା ଆସନ୍ତାକାଲିଠାରୁ ଆରମ୍ଭ ହେବ।
ଯଦି ଆପଣଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରନ୍ତି, ଆପଣ ଆଗାମୀ ଦିନରେ କ'ଣ କରିବେ?
ଏ ପ୍ରତିଶ୍ରୁତି ପାଇବା ପରେ ଆମେ ଆମ ଧାରଣାକୁ ସ୍ଥଗିତ ରଖିଛୁ। ଯଦି ଏ ପ୍ରତିଶ୍ରୁତି ପୂରଣ ନ ହୁଏ, ଏରସମା ଅଞ୍ଚଳ ଜନ ଲୋକଙ୍କ କେତେ ରାଜନୈତିକ ଭାବରେ, ସାମାଜିକ ଭାବରେ ସଚେତନ ଏବଂ ଗଣ ଆନ୍ଦୋଳନକୁ କେଉଁ ସ୍ତର ପର୍ଯ୍ୟନ୍ତ ଗଣତାନ୍ତ୍ରିକ ଆନ୍ଦୋଳନକୁ ନେଇପାରନ୍ତି, ଆଗାମୀ ଦିନରେ ପ୍ରଶାସନ ଦେଖିବ।